ସାମ୍ବାଦିକ ବନ୍ଧୁଗଣ, ଆପଣ ଜାଣନ୍ତି ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଚାଷୀମାନଙ୍କର ସ୍ୱାର୍ଥ ସମ୍ପର୍କିତ ହୋଇଛି। ଗୋଟିଏ ଘୋଷଣା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଉ ଗୋଟିଏ ଘୋଷଣା କେନ୍ଦ୍ରୀୟ କୃଷି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ତୋମାର କରିଛନ୍ତି। ଆପଣ ଜାଣନ୍ତି, 2021 ମସିହାରେ ଆମ ଅଞ୍ଚଳରେ ଚାଷର ବ୍ୟାପକ କ୍ଷତି ଘଟିଥିଲା, ଫସଲ ହାନି ଘଟିଥିଲା ବର୍ଷାର ଅଭାବଜନିତ କାରଣରୁ। ଇନପୁଟ୍ ସବସିଡି ଘୋଷଣା ବାବଦରେ ଏଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହେଲା ଯେ ଆପଣ ଜାଣନ୍ତି ଯେ ମରୁଡ଼ି ଘୋଷଣା ସମ୍ପର୍କରେ ଏବଂ ଫସଲ ହାନି ଘୋଷଣା ସମ୍ପର୍କରେ ଆଗରୁ ଯେଉଁ ପ୍ରକାର କୋହଳ ନୀତି ଥିଲା, ଗତ ବର୍ଷ ଅକ୍ଟୋବର ମାସରେ କେନ୍ଦ୍ର ସରକାର ତାର ଉପରେ ଏକ କଟକଣା ଜାରି କରିଥିଲେ ଯେ କ୍ରପ୍ କଟିଂର ରିପୋର୍ଟ ଇନ୍ସୁରାନ୍ସ ବାବଦରେ ନ ଆସିଲା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଘଟଣାକ୍ରମ ନ ଘଟିଲା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ସେ ସମ୍ପର୍କରେ କିଛି ପଦକ୍ଷେପ ନେଇପାରିବେ ନାହିଁ ବୋଲି। ତଜ୍ଜନିତ କାରଣରୁ ସାମାନ୍ୟ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ ଯେ ଆମ ରାଜ୍ୟର 2,63,650 ହେକ୍ଟର ଜମିରେ ଯେଉଁଠି ଚାଷ ହେଇଥିଲା, ଯେଉଁଥିରେ କି 64ଟି ବ୍ଲକ ଅନ୍ତର୍ଭୁକ୍ତ, 15ଟି ଅର୍ବାନ୍ ଲୋକାଲ ବଡି ଅନ୍ତର୍ଭୁକ୍ତ ଏବଂ 12ଟି ଡିଷ୍ଟ୍ରିକ୍ଟ, 12ଟି ଜିଲ୍ଲା ରାଜ୍ୟର ସେଥିରେ ଅନ୍ତର୍ଭୁକ୍ତ, ସେଥିରେ ଚାଷୀମାନେ ଇନପୁଟ୍ ସବସିଡି ପାଇବେ ଏବଂ ସେ ଇନପୁଟ୍ ସବସିଡି ବାବଦକୁ ଯାହା ଟଙ୍କା ଖର୍ଚ୍ଚ ହେବ ସେସବୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ଦ୍ୱିତୀୟ କଥା ହେଉଛି ଯେ ଇନ୍ସୁରାନ୍ସ ବାବଦରେ ଆଜି ଚାଷୀ ଆନ୍ଦୋଳିତ। ଇନ୍ସୁରାନ୍ସର ଯେଉଁ କ୍ଷତିପୂରଣ 2021 ମସିହାର ଫସଲ କ୍ଷତି ବାବଦରେ ଚାଷୀମାନେ ଯେଉଁ ବୀମା କରିଥିଲେ ଏବଂ ଯେଉଁ ପ୍ରିମିୟମ୍ ଜମା କରିଥିଲେ, ସେ ବାବଦରେ ତାଙ୍କର କ୍ଷତିପୂରଣ ବୀମା କମ୍ପାନୀ ଗୁଡ଼ାକ ଆଜି ଯାଏ ଦେଲେ ନାହିଁ। ଏ ସମ୍ପର୍କରେ ଆପଣ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ କେନ୍ଦ୍ର ପାଖରେ ମାମଲା ପେଣ୍ଡିଂ ଥିଲା। State level technical advisory committee, ଯେଉଁ କମିଟି ଆଗରେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଦରଖାସ୍ତ ଦେଇଥିଲେ ଯେ ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଆସିଛି ସେଟା ଠିକ୍ ନୁହେଁ ଏବଂ ଚାଷୀ ଯେତିକି ଦାବି କରୁଛନ୍ତି ବା ଯେତିକି ପ୍ରାପ୍ୟ ବୋଲି କ୍ରପ୍ ଆସେସମେଣ୍ଟ ରିପୋର୍ଟରେ ଅଛି ସେ ପ୍ରାପ୍ୟ ଯଥାର୍ଥ ନୁହେଁ, ଚାଷୀ ସେତିକି ପାଇବାର ହକଦାର ନୁହେଁ ବୋଲି ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଯୁକ୍ତି କରିଥିଲେ ଏବଂ ରାଜ୍ୟସ୍ତରୀୟ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଆଗରେ ସେମାନେ ନିୟମ ଅନୁସାରେ ଅପିଲ କରିଥିଲେ ଏବଂ ରାଜ୍ୟସ୍ତରୀୟ ସେ କମିଟି ଇନ୍ସୁରାନ୍ସ କମ୍ପାନୀମାନଙ୍କର ଆବେଦନକୁ ଖାରଜ କରିଥିଲା ଏବଂ ଚାଷୀମାନଙ୍କର ଯେଉଁ ଦାବି ସେ ଦାବିକୁ ପୂରଣ କରିଥିଲା ଏବଂ ଫିଲ୍ଡର କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ଯାହା କ୍ଷତିପୂରଣ ଚାଷୀ ପାଇବା ଦରକାର ସେ ସମସ୍ତ କ୍ଷତିପୂରଣ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ରାଜ୍ୟ କମିଟିର ସେ ଆଦେଶକୁ ଗ୍ରହଣ କଲେ ନାହିଁ ଏବଂ ତା ବିରୁଦ୍ଧରେ ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟିକୁ ନିୟମ ଅନୁସାରେ ଆବେଦନ କଲେ। ଦୁଃଖ ଏବଂ ପରିତାପର ବିଷୟ, ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟି ଦୀର୍ଘ ଦିନ ଧରି ସେ ସମ୍ପର୍କରେ କୌଣସି ରାୟ ଦେଲା ନାହିଁ। ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେଇଦେବା ପାଇଁ ବୀମା କମ୍ପାନୀ ଗୁଡ଼ାକ। ହନୁ ମଲାବେଳେ ସତ କହିଲା। ଯେଉଁ କେନ୍ଦ୍ର ସରକାର ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ବାରମ୍ବାର ଘୋଷଣା କରୁଥିଲେ ଯେ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନଙ୍କୁ ଇନ୍ସୁରାନ୍ସ କମ୍ପେନସେସନ୍ କ୍ଷତିପୂରଣ ମିଳିପାରୁନାହିଁ ଏବଂ କେନ୍ଦ୍ରର ଏଥିରେ କୌଣସି ଭୂମିକା ନାହିଁ, ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀଙ୍କର ଏ ଟ୍ୱିଟ୍ ବା ଏ ବୟାନ ତାକୁ ଅସତ୍ୟ ପ୍ରମାଣିତ କରିଅଛି। ଯଦି ଏହା ରାଜ୍ୟର ଦାୟିତ୍ୱ ଥିଲା, ତାହେଲେ ଆଜି କାହିଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ବୀମା କମ୍ପାନୀ ଗୁଡ଼ାକୁ ଯେ ତୁରନ୍ତ ଇନ୍ସୁରାନ୍ସ ଦେବା ପାଇଁ? ଏ କଥାଟି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ବା ମାନ୍ୟବର କେନ୍ଦ୍ର ସରକାର ବହୁ ଆଗରୁ କରିପାରିଥାନ୍ତେ। ଯଦି ଆଗରୁ କରିଥାନ୍ତେ, ତାହେଲେ ଚାଷୀମାନଙ୍କୁ ଏତେ ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା, ଚାଷୀମାନେ ଏତେ ହଇରାଣ ହେଇନଥାନ୍ତେ, ଚାଷୀମାନେ ଏତେ ମନସ୍ତାପ କରିନଥାନ୍ତେ, ଚାଷୀମାନେ ଏତେ ଦୁଃଖ ଦୁର୍ଦିନରେ ସମୟ କାଟିନଥାନ୍ତେ, ଚାଷୀମାନେ ଏତେ ଯନ୍ତ୍ରଣା ଭୋଗିନଥାନ୍ତେ। ତେଣୁ ଯାହା ଆଜି ତୁମେ କଲ ତାକୁ ଆଗରୁ କାହିଁକି କଲ ନାହିଁ? ଏ କଥା ଆଜି ପ୍ରମାଣିତ କଲା ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଥିଲା, ଏ ଦାୟିତ୍ୱ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଥିଲା। ସେମାନେ ଜାଣି ଜାଣି ବିଳମ୍ବିତ ପ୍ରକ୍ରିୟା ଗ୍ରହଣ କରୁଥିଲେ ଏବଂ ଘରୋଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିଲେ, ଚାଷୀର ବିରୁଦ୍ଧରେ ଯାଉଥିଲେ। ଏ କଥା ଆଜି ସେମାନେ ନିଜେ ପ୍ରମାଣିତ କରିଦେଲେ। ତେଣୁ ମୁଁ କହିଲି, ହନୁ ମଲାବେଳେ ସତ କହିଲା। ତେଣୁ ଯଦିଓ ଆମେ ତାକୁ ସ୍ୱାଗତ କରୁଅଛୁ, ଆମେ କହୁଛୁ ଯେ ଏଇଟା ବିଳମ୍ବିତ ହେଇଗଲା।
ଯଦି ଏଇଟା ହେଇଥାନ୍ତା, ଆଜି ମାସ ମାସ ଧରି ଚାଷୀ ଖରା ବର୍ଷାରେ ପଡ଼ି ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା। ତେଣୁ ଯାହାକୁ ସେମାନେ ନିଜେ ଅସ୍ୱୀକାର କରୁଥିଲେ, ତାକୁ ଆଜି ସେମାନେ ନିଜେ ସ୍ୱୀକାର କଲେ। ଏଥିରୁ ପ୍ରମାଣିତ ହେଲା ଯେ ଏଥିରେ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଥିଲା। ସେ ଦାୟିତ୍ୱକୁ କେନ୍ଦ୍ର ସରକାର ଠିକ୍ ସମୟରେ, ନିର୍ଦ୍ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ କଲେ ନାହିଁ ବା ନିର୍ବାହ କଲେ ନାହିଁ। ତେଣୁ ପଦ୍ମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଚାଷୀକୁଳ ହଇରାଣ ହେଲେ। ଦ୍ୱିତୀୟ କଥା ହେଉଛି ଯେ ଚାଷୀମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ଫିଲ୍ଡ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ତାଙ୍କର କ୍ଷତିପୂରଣ ମିଳୁ, ଯେଉଁଟାକୁ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ଏବଂ ଯେଉଁଟାକୁ State Level Technical Advisory Committee ସମର୍ଥନ କଲା, ସେ ସମ୍ପର୍କରେ କେନ୍ଦ୍ରୀୟ ଯେଉଁ ଆଡ଼ଭାଇଜରୀ କମିଟି ସାମାନ୍ୟ ଭିନ୍ନ ମତ ପୋଷଣ କରିଛି। ତେଣୁ ପ୍ରକୃତ ଅର୍ଥରେ ଚାଷୀ ଯେତିକି ପାଇବା କଥା ବୀମା ବାବଦରେ, ସେ ସମ୍ପୂର୍ଣ୍ଣ ଟଙ୍କା ମିଳିବ ନାହିଁ ଏ ଆଦେଶ ଅନୁସାରେ। ମୁଁ ଯେତିକି ଆଜି ଅଳ୍ପ ସମୟ ଭିତରେ ଅନୁଧ୍ୟାନ କଲି, କାରଣ ଯେଉଁ ଫର୍ମୁଲାରେ ସେ ପଇସା ଦେବା ପାଇଁ ସେଣ୍ଟ୍ରାଲ କମିଟି ଆଦେଶ ଦେଇଛି, ସେ ଫର୍ମୁଲା ଅନୁସାରେ ଚାଷୀ ଯେତିକି ତାଙ୍କର ପ୍ରାପ୍ୟ, ସେତିକି ପ୍ରାପ୍ୟ ବୋଧେ ପାଇବେ ନାହିଁ। ସେଥିପାଇଁ ମଧ୍ୟ ଆମେ କହୁଛୁ ଯେ ତାର ମଧ୍ୟ ପୁନର୍ବିଚାର କରାଯାଉ, କାରଣ ଫିଲ୍ଡ କ୍ରପ୍ ଆସେସମେଣ୍ଟ ରିପୋର୍ଟ, ସ୍କାଇଲାଇଟ୍ରେ ଯେଉଁ ରିଭ୍ୟୁ କରାହେଇଛି ତାର ରିପୋର୍ଟ ଏବଂ ଅନ୍ୟାନ୍ୟ ରିପୋର୍ଟକୁ ମିଳିତ କରି ତାର ଏକ ନିର୍ଦ୍ଦିଷ୍ଟ ଅଂଶ ଦେବା ପାଇଁ CAC ଅନୁମୋଦନ ଦେଇଛନ୍ତି। ତେଣୁ ଏବଂ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ତୁରନ୍ତ ତାର ସମୀକ୍ଷା କରି କେନ୍ଦ୍ରକୁ ସେ ରିପୋର୍ଟ ଦେବା ପାଇଁ। ସେ କେନ୍ଦ୍ର ସରକାରଙ୍କ ସେ ନିର୍ଦ୍ଦେଶ 3-4 ଦିନ ତଳେ ଆସିଛି ଏବଂ ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ ଏବଂ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏ ସଂକ୍ରାନ୍ତରେ ତୁରନ୍ତ ରିପୋର୍ଟ ତିଆରି କରି ଦେବା ପାଇଁ। ଆମେ ଆଶା କରୁଛୁ ଏ ରିପୋର୍ଟ ପାଇବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ମିଳିବ।